ହାଇ ଫ୍ରେଣ୍ଡସ୍, କ୍ଲାସ୍ 10th ର ସମାନ୍ତର ପ୍ରଗତି ଗୋଟେ ବିଷୟ, ତା ବିଷୟରେ ଆମେ ବର୍ତ୍ତମାନ ଆଜି ଆଲୋଚନା କରିବା। ତ ପ୍ରଥମେ ସମାନ୍ତର ପ୍ରଗତି ଜାଣିବାକୁ ହେଲେ ଆମକୁ କିଛି କିଛି ଟର୍ମ ତା ବିଷୟରେ ଜାଣିବାକୁ ପଡିବ। ବହୁତ ଇମ୍ପୋର୍ଟାଣ୍ଟ ସେ ଟର୍ମସ ଗୁଡା। ପ୍ରଥମ ହେଲା ଅନୁକ୍ରମ। ଅନୁକ୍ରମ କଣ? କୌଣସି ଏକ ନିର୍ଦ୍ଦିଷ୍ଟ କ୍ରମରେ ଯଦି ଆମେ ସଂଖ୍ୟା ଗୁଡ଼ିକ ଏଇଭଳିଆ ଭାବେ ରଖିବା, ମନେକର ମୁଁ 1 2 3 4 ରଖିଲି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଏମାନେ ରହିଲେ, ତାକୁ କୁହାଗଲା ଗୋଟେ ଅନୁକ୍ରମ। ଠିକ ସେଭଳି ଧରନ୍ତୁ 1 4 9 6, ଆକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରଖିଲି, ସିଏ ହେଲା ଗୋଟେ ଅନୁକ୍ରମ। 1 3 5 7 9, ଇଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଲା, ତେଣୁ ଇଏ ହେଲା ଗୋଟେ ଅନୁକ୍ରମ। ତ ଅନୁକ୍ରମ କଣ ଜାଣିଲେ, ଆଉ ଆପଣ ନିଜେ ଚେଷ୍ଟା କରି ମଧ୍ୟ ବହୁତ ଗୁଡ଼ିଏ ଅନୁକ୍ରମ ନିର୍ଣ୍ଣୟ କରିପାରିବେ। ଭାବିନିଅନ୍ତୁ ଏଇଟା ସବୁ କଣ 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର ଗୋଟେ ଅନୁକ୍ରମ ହଉଛି। ସେମିତି 1 ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, 4 ର କ୍ୟୁବ, 5 ର କ୍ୟୁବ, ଏ ମଧ୍ୟ ଗୋଟେ ଅନୁକ୍ରମ ହବ। ତ ଅନୁକ୍ରମ କଣ ଜାଣିଗଲେ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ବହୁତ ଗୁଡ଼ିଏ ସଂଖ୍ୟାକୁ ସଜେଇ ଲେଖିଲେ ତାକୁ କୁହାଯାଏ ଗୋଟେ ଅନୁକ୍ରମ। ତାପରେ ଦେଖନ୍ତୁ ଏଇ ଅନୁକ୍ରମ ଯୋଉ ଅଛି, ଏଇ 1 2 3 4 ଏମିତି ବହୁତ ଗୁଡ଼ିଏ ପଦ ଅଛି। ଏଇ ପ୍ରଥମ ପଦକୁ କୁହାଯାଏ T1, ଦ୍ୱିତୀୟ ପଦକୁ କୁହାଯାଏ T2, ତୃତୀୟ ପଦକୁ କୁହାଯାଏ T3, ଏମିତି ଗଲେ n ତମ ପଦକୁ କୁହାଯିବ Tn। ତା ମାନେ ଏଇ ଯୋଉ ଅନୁକ୍ରମରେ ଯୋଉ ଅନୁକ୍ରମ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ତା ଯିଏ ପ୍ରଥମେ ଆସିଲା ତାକୁ କୁହାଯାଏ ପ୍ରଥମ ପଦ ବା T1, ତାପରେ କୁହାଯାଏ ଦ୍ୱିତୀୟ ପଦ ବା T2, ତାପରେ କୁହାଯାଏ ତୃତୀୟ ପଦ ବା T3, ଏମିତି କୁହାଯାଏ। ତେଣୁ T1 ପ୍ରଥମ ପଦ, T2 ଦ୍ୱିତୀୟ ପଦ। ତାପରେ ଏମିତି ଗଲା ପରେ ଯୋଉଠି ପହଞ୍ଚିବା Tn ରେ ପହଞ୍ଚିବା, ସେ Tn ଟା ହଉଛି n ତମ ପଦ ବା ତା ନାଁ ହଉଛି ସାଧାରଣ ପଦ। ଭଲ ଭାବେ ମନେ ରଖନ୍ତୁ, Tn ଟା ହଉଛି n ତମ ପଦ ବା ସାଧାରଣ ପଦ। ଏଇ ପଦଟା ହଉଛି ବହୁତ ବହୁତ ଜରୁରୀ। ଏଇ ସମାନ୍ତର ପ୍ରଗତି ପଢିବାକୁ ହେଲେ ବା ସମାନ୍ତର ପ୍ରଗତି ଭଲ ଭାବେ ଜାଣିବାକୁ ହେଲେ ତାର n ତମ ପଦକୁ ଜାଣିବା ନିହାତି ଭାବରେ ଜରୁରୀ। ତ n ତମ ପଦ କିଏ ନା ଗୋଟେ କ୍ରମରେ ଆମେ ପ୍ରଥମ ଏ T1 ଟା ହଉଛି ପ୍ରଥମ ପଦ, T2 ହଉଛି ଦ୍ୱିତୀୟ ପଦ, ଏମିତି ଗଲେ T3 ତୃତୀୟ ପଦ, Tn ହଉଛି n ତମ ପଦ। ତାପରେ ଜାଣିବା ଏଇ ଯୋଉ କ୍ରମରେ ଆମ ସଂଖ୍ୟା ଗୁଡା ଲେଖିଛେ, ଯଦି ଏଇ କ୍ରମଟା କିଛି ଟର୍ମ ପରେ କିଛି ପଦ ପରେ ଶେଷ ହେଇଯାଉଛି ତାହେଲେ ତାକୁ କୁହାଯିବ ସସୀମ ଅନୁକ୍ରମ। ଯଦି କେବେ ସରୁନାହିଁ ତାହେଲେ ତାକୁ କୁହାଯିବ ଅସୀମ ଅନୁକ୍ରମ। ଉଦାହରଣ ନେଇ ବା ତାକୁ ସିମ୍ବଲାଇଜ କରିପାରିବା, ନୋଟିଫାଇ କରିପାରିବା, ନୋଟିଫାଏ T1 T2 T3 Tn ଯାଇ ଯାଇ କେବେ ସରିଲା ନାହିଁ, ଅର୍ଥାତ୍ Tn ହେଲା n ତମ ପଦ ବା ସାଧାରଣ ପଦ, ତାପରେ ମଧ୍ୟ ସରି ନାହିଁ, ତେଣୁ ତାକୁ କୁହାଗଲା ଅସୀମ ଅନୁକ୍ରମ। କିନ୍ତୁ T1 T2 କିଛି ସମୟ ଯାଇ ତାପରେ Tn ମାନେ n 50 ହେଇପାରେ, 100 ହେଇପାରେ, 10 ହେଇପାରେ, 5 ହେଇପାରେ, କିଛିଟି ପଦ ପରେ ସେଟା ଶେଷ ହେଇଯାଉଛି, ତାକୁ କୁହାଯିବ ସସୀମ ଅନୁକ୍ରମ। ଯାହାର ଶେଷ ହେଇଛି ଯୋଉ ଅନୁକ୍ରମ ସେଟା ସସୀମ ଅନୁକ୍ରମ, ଆଉ ଯୋଉ ଅନୁକ୍ରମ ଶେଷ କେବେ ହେଇନାହିଁ ତାକୁ କୁହାଗଲା ଅସୀମ ଅନୁକ୍ରମ। ତ ବର୍ତ୍ତମାନ ଆସିବା ପ୍ରଗତି କଣ। ସମାନ୍ତର ପ୍ରଗତି ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡିବ ପ୍ରଗତି କଣ। ପ୍ରଗତି କଣ? ଯୋଉ ଆମେ ଗୋଟେ କ୍ରମରେ ଲେଖି ଦଉଛେ ସଂଖ୍ୟା ଗୁଡ଼ିକୁ, ତାକୁ ଅନୁକ୍ରମ କୁହାଯାଉଛି। ଯେତେବେଳେ ସେ କ୍ରମଟିକୁ କୌଣସି ଗୋଟେ ସିମ୍ପ୍ଲିଫାଏଡ ରୁଲ, ଅର୍ଥାତ ଗୋଟେ ନିର୍ଦ୍ଦିଷ୍ଟ ରୁଲ ବା ନିର୍ଦ୍ଦିଷ୍ଟ ନିୟମ ମାନୁଥିବ, ତାକୁ କୁହାଯିବ ପ୍ରଗତି। ନିର୍ଦ୍ଦିଷ୍ଟ ନିୟମରେ ଯେତେବେଳେ ଅନୁକ୍ରମର ଯୋଉ ସଂଖ୍ୟା ଗୁଡାକ ସଜା ହେଇକି ରହିବ, ସେ ନିର୍ଦ୍ଦିଷ୍ଟ ନିୟମ ଯଦି ପାଳନ କରୁଛି ଏଇ ସଂଖ୍ୟା ଗୁଡ଼ିକ, ତେବେ ତାକୁ କୁହାଯିବ ପ୍ରଗତି। ତ ପ୍ରଗତି ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ସମାନ୍ତର ପ୍ରଗତି, ତ ପ୍ରଗତି ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ଥାର୍ଡଟି ହେଉଛି ହରାତ୍ମକ ପ୍ରଗତି। ତ ପ୍ରଗତି ତିନି ଭାଗରେ ବିଭକ୍ତ, ଗୋଟେ ହଉଛି ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ଥାର୍ଡଟି ହଉଛି ହରାତ୍ମକ ପ୍ରଗତି। କିନ୍ତୁ ଆମ 10th କ୍ଲାସରେ ଆମେ ଯାହାକୁ ଯୋଉ ପ୍ରଗତି ବିଷୟରେ ପଢିବା ସିଏ ହଉଛି ସମାନ୍ତର ପ୍ରଗତି। ତ ନେକ୍ସଟ ପାର୍ଟରେ ଆମେ ସମାନ୍ତର ପ୍ରଗତି ବିଷୟରେ ବିଶେଷ ଭାବରେ ଆଲୋଚନା କରିବା।